ହେଲା।
ଏଇ ପୁଅର ମତେ ଟିକେ ଆଗ ନେଇ ଛାଡ଼ିଦବୁ।
କାଇଁ, ଆଗରେ କ'ଣ ଅଣ୍ଡା ଟ୍ରକ୍ ଉଲ୍ଟି ପଡ଼ିଛି, ଗୋଟିଆକୁ ଯିବ?
ଅଣ୍ଡା କିରେ? ଅଣ୍ଡାର ମାଲିକ ମୁଁ, ଅଣ୍ଡା ହୋଲସେଲର କରୁଛି ମୁଁ ଓଡ଼ିଶା ସାରା, ଅଣ୍ଡା ଗୋଦାମ ମୋର। ମତେ କଣ ଅଣ୍ଡା କଥା ପୁଅ ଦେଖାଉଛୁ?
ଆଚ୍ଛା, ଗୋଟେ ହୋଲସେଲର ଅଣ୍ଡା ବେପାରୀ ହେଇଛ ତମେ, ଗୋଟେ ଗାଡ଼ି କିଣି ପାରୁନ, ଆଉ ଗୋଟେ ଲିଫ୍ଟ ମାଗି ଯିବାକୁ ଚେଷ୍ଟା କରୁଛ।
କଣ ଅସୁବିଧା କଣ ହେଲା?
ଆରେ ଅସୁବିଧାଟା ବା ମୋର ଅଛି, ମୁଁ ଗାଡ଼ି କିଣିଛି ପଇସା ଖର୍ଚ୍ଚ କରି। ତମେ ମତେ ପଇସା ଦେଇଥିଲ?
ନା ନା।
ଆଚ୍ଛା, ପେଟ୍ରୋଲ ପକେଇଲେ ପଇସା ଦେଇଥିଲ?
ନା।
ଆଉ କିଛି ତ ଦେଇନ, ଆଉ ଏତେ ବଡ଼ ବଡ଼ କଥା କ'ଣ କହୁଛ?
ଆଉ କଣ ଅସୁବିଧା କଣ ହେଲା?
ଅସୁବିଧା କାହିଁ କ'ଣ? ଅସୁବିଧା ତ ମୋର ହବନି, ତମର ହବ। ଗାଡ଼ି ଖଣ୍ଡେ କିଣିକି ହାତରୁ ପଇସା ଖର୍ଚ୍ଚ କରିଥିଲା, କୁଆଡ଼େ କୁଆଡ଼େ ସବୁ ଆଉଛନ୍ତି।
ହଁ, ହଉ ରେ ହଉ ରେ ପୁଅ, ହଉ ହଉ।
ଏ ଭାଇ, ତୋର ଯଦି ମରିବାର ଇଚ୍ଛା ଅଛି, ଯାଉନୁ ରେଳ ଚକା ତଳେ ମୁଣ୍ଡ ଦେବୁ, ସେଠି ସଫା ହେଇଯିବୁ। ଆଉ ମତେ କାହିଁ ହଇରାଣ କରୁଛୁ?
ମୁଁ ଗଜା ଟୋକାଟା, ମୁଁ କାହିଁ ମରିବି? ମୁଁ ସିନା ବଞ୍ଚିକି ଥିଲେ 10 12ଟା ଛୁଆର ବାପ ହେମି। ମୁଁ ଯଦି ମରିଯିବି ଲାଭ କ'ଣ?
କାଇଁ, ତୁ କ'ଣ ଧୃତରାଷ୍ଟ୍ର, 99 ଛୁଆ ଜନ୍ମ କରିବୁ?
ଏ ଭାଇ, ଇଏ ଧୃତରାଷ୍ଟ୍ର ତ ଦିଟାଙ୍କ ଆଖି ନଥିଲା, ସିଏ ତ ଅଣ୍ଡାଳି ଅଣ୍ଡାଳି 99 କରିଦେଲା। ମୋର ତ ଫେର ଦି ଦିଟା ଆଖି ଅଛି, ଆଉ ମୁଁ ଦରକାର ପଡ଼ିଲେ 10 20ଟା।
କାହିଁ ଗୋଟେ କାମ କର, 40 50ଟା କବାଡ଼ି ଟିମ୍ ଆଉ ସେପଟେ ହକି ଟିମ୍ ଟୋଟାଲ ଦାୟିତ୍ୱ ନେଇ ଫ୍ରାଞ୍ଚାଇଜି ନେଇଯା। ପୁରା ଭାରତବର୍ଷ ସାରା ଖେଳିବ, ୱାର୍ଲଡ ସାରା ଫେମସ୍ ହେଇଯିବ। ମୋ ଗାଡ଼ି ଆଗରେ ମୋତେ ହଇରାଣ କରୁଛ। ଟୋକା ଟାକାକୁ ପାରି ହବନି।
ଭାଇ, ଭାଇ, ଏତେ କଥା ନୁହଁ, ମତେ ଟିକେ ଆଗକୁ ଖାଲି ଛାଡ଼ିଦେଲେ ଟିକେ ଭଲ ହୁଅନ୍ତା, ଟିକେ ଆଗକୁ।
ହଁ, ପଛୁ ଗାଡ଼ି ଆଗରୁ ଗୋଟେ କହୁଛି ହଟା।
ଭାଇ, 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 ଟିକେ ଆଗକୁ ଭାଇ, ଭାଇ, ଭାଇ। ହଉ ରେ ବାବା, ହେଲା, ତୁ ମତେ ଆଜି ଲିଫ୍ଟ ନ ଦେଇ ପଳେଇଲୁ, ମୁଁ ତତେ ଠିକଣି ଜବାବ ଦିନେ ଦେମି। ଏ କହିଲୁ କଣ ନା ଟୋକାଙ୍କ ଉପରେ ଭରସା ନାହିଁ। ଆଜି ସିନା ତୁ ମତେ ଠକି ଦେଇ ଚାଲିଗଲୁ, ଯୋଉଦିନ ତୁ ହାବୁଡ଼ରେ ପଡ଼ିବୁ ଏ ଟୋକା ତତେ ବୋକା ବନେଇ ଛାଡ଼ିବ।
ଆଉ ମୋ ପାଖରେ କିଛି କାମ ଥିଲା କି?
ଆଜ୍ଞା, ମୋତେ ଟିକେ ନେଇକି ସେ ଆଗରେ ଛାଡ଼ିଦେବେ?
ଆଉ ଏଇ କଥା, ହଉ ହେଲା, ଆଉ ବସନ୍ତୁ, ଛାଡ଼ିଦେବା ଆଉ।
ଗାଡ଼ିଟା ରଖ ରଖ, ମୋ ମୁଣ୍ଡଟା କ'ଣ ହେଇଯାଉଛି।
କ'ଣ ହେଲା? ମୁଣ୍ଡ କ'ଣ ହେଇଯାଉଛି?
ମୁଣ୍ଡ କଣ ହେଇଯାଉଛି? ହଁ,
ହଉ ହଉ, ଧୀରେ ଧୀରେ ଗଲା, ଆସ୍ତେ ଆସ୍ତେ ଆସ୍ତେ। ଏଇଠି ବସ ବସ।
ବାସ୍।
ଆଚ୍ଛା, ଆମେ କ'ଣ କରିବା, ମୁଁ ତ କିଛି ବୁଝିପାରୁନି।
ମୋ ମୁଣ୍ଡଟା ଜୋରେ କଣ ହେଇଯାଉଛି।
ହଉ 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 ହଉ, ଏ ଶୁଣ ଶୁଣ ଶୁଣ, ଏ ପାଖରେ ଯେଉଁ ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ମୁଁ ଭାବୁଛି ତମକୁ ସେଠି ନେଇକି ଯିବି ଭାରି।
ଆଜ୍ଞା। ଆଚ୍ଛା।
କିନ୍ତୁ ତମେ ଧୈର୍ଯ୍ୟ ଧରି ଟିକେ ବାଇକ୍ରେ ବସିବ ହେଲା, ଟିକେ ଜାବୁଡ଼ି ଟିକେ ଧରିକି ବସିବ ହେଲା, ନହେଲେ ତମେ ଗଳି ପଡ଼ିବ, ମୋ ଦୋଷ ଦେବନି ହେଲା, ବୁଝିଲ?
ଆଜ୍ଞା ଆଜ୍ଞା।
ହଉ, ଆସ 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 ଆସ, ଉଠ ଉଠ ଉଠ।
ଆଜ୍ଞା।
ନାଇଁ, କିଛି ହବନି, ମୋତେ ଜାବୁଡ଼ି ଟିକେ ଧରି ବସିଲେ ଆଉ ଟଳିବନି ବାଟରେ। ମୁଁ ତମକୁ ମେଡ଼ିକାଲରେ ପହଞ୍ଚେଇଦେବି, ବ୍ୟସ୍ତ ହେବାର ନାହିଁ। ବସ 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 ବସ।
ବଡ଼ ପାଟି କର, ହଁ, ଜୋରରେ ନିଶ୍ୱାସ ନିଅ, ଆହୁରି ଜୋରରେ। ବାବୁ, ତମର ହେଇଛି କ'ଣ?
ଆଜ୍ଞା, ମୋର ଟିକେ ସାର୍ ଦୋଷ ଅଛି।
ଦୋଷ? କି ଦୋଷ ଅଛି ଖୋଲିକି କହିଲ।
ଆପଣ ଖୋଲିବା କଥା କହୁନାହାନ୍ତି, ଖୋଲା ଖୋଲିଲେ ମୁଁ ପୁରା ମାଷ୍ଟର।
ବସ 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 ବସ।
ସାର୍ ନମସ୍କାର। କଥା କ'ଣ କି, ଆଙ୍କୁ ଲିଫ୍ଟ ଦେଲି ମ୍ୟାଡ଼ାମକୁ, ବଟ୍ ତାଙ୍କର ଟିକେ ମୁଣ୍ଡ ବୁଲେଇଲା। ଆପଣ ଜଲ୍ଦି ଚିକିତ୍ସା କରନ୍ତୁ ସାର୍।
ଠିକ୍ ଅଛି, ଆପଣ ବସନ୍ତୁ ମ୍ୟାଡ଼ାମ୍। ଆଚ୍ଛା, ଆପଣ ମୋ ସହିତ ଆସନ୍ତୁ।
ମଣିଷ ଭାବୁଥିଲି କାହାକୁ ଲିଫ୍ଟ ଦେବିନି ବୋଲି, ଓହୋ, ଗୋଟାଏ ତ ଲିଫ୍ଟ ଦେଇଦେଲି ଆଜି, ପୀଡ଼ା ନେଲି। ଆଉ ଏ କେତେବେଳେ ଇଏ ଭଲ ହେବ ସେ କ'ଣ କିଛି ବୁଝିପାରୁନି।
ଆଜି ମତେ ଲିଫ୍ଟ ଦେଲୁନି, ଏମିତି ଅକଳରେ ପକେଇନି, ଏ ଟୋକା କରିଦବ ବୋକା।
ମତେ କ'ଣ କହୁଛନ୍ତି?
ନା ଆଜ୍ଞା, ଆପଣଙ୍କୁ କଣ କହିବି, ମତେ ଲାଗୁଛି ମୁଁ ଆପଣଙ୍କୁ କୋଉଠି ଦେଖିଛି।
ନା ମ, ମୁଁ ତ ରାଜ୍ୟ ବାହାରେ ରୁହେ, ମୁଁ କ'ଣ ଏଠି ରହିଛି ଦେଖିବ ମତେ? ମୋରି ଭଳିଆ ଗୋଟେ କିଏ ଗୋଟେ ହେଇଥିବ, କୋଉଠି ଦେଖିଥିବ ଆଉ। ବସନ୍ତୁ ବସନ୍ତୁ ବସନ୍ତୁ, ମୁଁ ଠିଆ ହେଇ ପଡୁଛି।
ନାଇଁ, ଆପଣ ବସନ୍ତୁ, ମୁଁ ଠିଆ ହେଇ ପଡୁଛି, ବସନ୍ତୁ ବସନ୍ତୁ।
ସାର୍, ଆଉ ମ୍ୟାଡ଼ାମଙ୍କର ସବୁ ଦେହ ଠିକ୍ ଠାକ୍ ଅଛି ନା କ'ଣ କରିବାକୁ ପଡ଼ିବ?
କଂଗ୍ରାଚୁଲେସନ୍, ଆପଣ ବାପା ହେବାକୁ ଯାଉଛନ୍ତି। ଆପଣଙ୍କ ଧର୍ମପତ୍ନୀ 2 ମାସର ଗର୍ଭବତୀ ଅଛନ୍ତି। ତାଙ୍କୁ ଏବେ ନିହାତି ରେଷ୍ଟ ଦରକାର। ସିଏ ବିଶ୍ରାମ ନ କଲେ ପିଲାଟା ଯେଉଁ ପେଟରେ ବଢ଼ୁଛି ଅସୁବିଧା ହେବ। ତେଣୁ କରିକି ତାଙ୍କୁ ଭଲ ମନ୍ଦ ଖାଇବାକୁ ଦେବ, ବେଶୀ ପରିଶ୍ରମ କାମ କରିବାକୁ ଦେବନି। ହଁ, ତାଙ୍କର ମୁଖ୍ୟତଃ କହିବାକୁ ଗଲେ ତାଙ୍କର ଯତ୍ନ ନେବ, ବୁଝିହେଲା?
ବାପା? ଆରେ ମୁଁ କାହିଁକି ବାପା ହେବାକୁ ଯିବି?
କ'ଣ ହେଲା, ଆପଣଙ୍କ ସ୍ତ୍ରୀ ଏବେ 2 ମାସର ଗର୍ଭ ତାଙ୍କ ପେଟରେ ଅଛି। ସେ ଏବେ ଗର୍ଭବତୀ, ସମ୍ପୂର୍ଣ୍ଣ ଗର୍ଭବତୀ ରହିଛନ୍ତି। ଆପଣ କହୁଛନ୍ତି ଆପଣଙ୍କ ସ୍ତ୍ରୀ ନୁହେଁ।
ଆରେ ଇଏ ମୋର ସ୍ତ୍ରୀ କାହିଁ ହବ? ବାଟରେ ମୋତେ ଲିଫ୍ଟ ମାଗିଲେ, ମୁଁ ଗୋଟେ ସେବା ମନୋବୃତ୍ତି ତାକୁ ନେଇକି ଆସିଲି। ଇଏ ମୋ ସ୍ତ୍ରୀ କାହିଁକି ହେବାକୁ ଯିବ?
କଣ ମୋ ଭିଣେଇ ଭାଇ, ତମେ ଏତେ ଶୀଘ୍ର ଭୁଲି ଯାଉଛ? ଯାହା ତ ହେଲା ହେଲା, ମୋ ଅପା ମନରେ ଏମିତି କଷ୍ଟ ଦଉଛ। ମୁଁ ଶୁଣି କେତେ ଖୁସି ହେଇଯାଇଥିଲି। ମୁଁ ଆପଣଙ୍କଠୁ ଏଇଠି ପଇସା ନେଇ ମୋ ଗାଁ ସାହି ପଡ଼ିଶା ସାରା ମିଠା ବାଣ୍ଟନ୍ତି। ତମେ ଏଇଗୁଡ଼ା ଭୁଲି ଯାଉଛ?
ଆରେ ମୁଁ ତୋର ଭିଣିଆ କେମିତି ହବ? ତୁ ମୋର ଶଳା ହବୁ? ତା ଛଡ଼ା ଇଏ କେମିତି ମୋ ସ୍ତ୍ରୀ ହବ? ସାର୍ ଶୁଣନ୍ତୁ, ମ୍ୟାଡ଼ାମ୍, ସାର୍ ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ କହି ବୁଝେଇବି। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀକି ଆପଣ ଫୋନ୍ କରନ୍ତୁ। ଆପଣଙ୍କ ସ୍ୱାମୀ ପୁଣି ଖୁସି ଖବରଟା ପାଇଗଲେ ଦୌଡ଼ିକି ଆସିବେ, ଆପଣଙ୍କୁ ନେଇଯିବେ। ମୋତେ ଆଜ୍ଞା ଛାଡ଼ନ୍ତୁ, ମୁଁ ଏ ଜିନିଷ କିଛି ଜାଣିନି। ମୁଁ ଇଏ ମୋ ସ୍ତ୍ରୀ ନୁହଁ କି ଇଏ ମୋର ଶଳା ନୁହଁ।
ଲୋ ମାଲୋ, ମୁଁ ଏବେ କଣ କରିବି? ମୋ ସ୍ୱାମୀ ମତେ ଚିହ୍ନି ପାରୁନାହାନ୍ତି ଲୋ ମାଲୋ। ମୁଁ ଏବେ କଣ କରିବି ଲୋ? ମୋ ସଂସାର ଭାସିଗଲା ଲୋ। କଣ କରିବି ଲୋ ମାଲୋ?
ଅପା, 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 ଆଉ ତୁ ମନ ଦୁଃଖ କର ନା, କାନ୍ଦନା। ତୁ ତ ଜାଣିଛୁ ଭିଣେଇ ଭାଇଙ୍କର ଭୁଲା ଦୋଷ ଅଛି, ମୁଁ ବୁଝାଇ ଦଉଛି। ସାର୍, ମୋ ଭିଣେଇ ଭାଇଙ୍କର ଟିକେ ଭୁଲା ଦୋଷ ଅଛି, ସିଏ ଏମିତି ଆଜ୍ଞା ଭୁଲି ଯାଆନ୍ତି। ଏର ମଝିରେ ମଝିରେ ମନେ ପଡ଼େ ତାଙ୍କର, ସେ ଟିକେ ସେଇଥିପାଇଁ ଚିହ୍ନି ପାରୁନାହାନ୍ତି ଆଉ।
ଠିକ୍ ଅଛି, ଠିକ୍ ଅଛି, ତାଙ୍କୁ
ସାର୍ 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 ସାର୍, ସତ କଥା କହିବି ନା? ସତ କଥା ମୁଁ କହୁଛି, ମୋର ଗୋଟେ ଗାଁରେ ଧରମପତ୍ନୀ ଅଛି ଆଉ ମୋର ତିନିଟା ଛୁଆ ବାପା। ଇୟାକୁ ଚିହ୍ନିନି କି ଜାଣିନି, ଆପଣ କଥା ବିଶ୍ୱାସ କରନ୍ତୁନି।
ରୁହନ୍ତୁ ରୁହନ୍ତୁ, ମୁଁ ଆମ୍ବୁଲାନ୍ସ ଡାକୁଛି, ତୁମକୁ ଏବେ ସାଇକାଟ୍ରିଷ୍ଟ ପାଖକୁ ପଠେଇବି।
ସାର୍ ସାର୍, ମୁଁ ସତ କହୁଛି, ମୁଁ ମୋର ମୁଣ୍ଡ ଦୋଷ ନାହିଁ, ମୁଁ ପୁରା ଠିକ୍ ଅଛି। ଇଏ ମୋତେ ସେବା ମନୋବୃତ୍ତି ନେଇକି ମୁଁ ଆକୁ ସାହାଯ୍ୟ କରିଥିଲି। ମୁଁ ଆକୁ ଚିହ୍ନିନି କି ୟାକୁ ମୁଁ ଜାଣିନି। ମୁଁ ସତ କହୁଛି ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ, ମୁଁ ପଳେଇଯିବି। ସାର୍, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଇଏ ମୋ ସ୍ତ୍ରୀ ନୁହଁ, ହେଲା, ଆଖି ଇଏ ମୋ ଶଳା ନୁହଁ। ଆପଣ ଚାଲନ୍ତୁ।
ହଁ, ଠିକ୍ ଅଛି, ଆମେ ଏବେ ଟେଷ୍ଟ କରିଦେବା। ଉଭୟଙ୍କର ବ୍ଲଡ଼ ଟେଷ୍ଟ ହେଇଗଲା ପରେ ଜଣାପଡ଼ିଯିବ ପ୍ରକୃତରେ କିଏ ବାପା ଆଉ କିଏ ମା, ଜଣାପଡ଼ିଯିବ। ଠିକ୍ ଅଛି, ଆସ, ଏବେ ଆସ।
ଇଏ ଟୋକା କରିଦବ ବାପା ତତେ ବୋକା।
I am ସରି, ଆପଣ ଅତୀତରେ କେବେ ବାପା ହେଇନଥିଲେ କି ବର୍ତ୍ତମାନ ମଧ୍ୟ ବାପା ହେଇପାରିବେ ନାହିଁ, କାରଣ ଆପଣଙ୍କର ପୁରୁଷ ଶୁକ୍ରାଣୁ ଘର ଖାଲି ପଡ଼ିଛି।
କାହିଁକି?
କାରଣ ଆପଣଙ୍କ ପୁରୁଷ ଶୁକ୍ରାଣୁ କମ୍ ରହିଛି।
ସାର୍, ସିଏ କ'ଣ ପଳେଇଲା?
ହଉ, ସିଏ କାହିଁକି ପଳେଇଲା ସେ କଥା ମୁଁ ବି ଜାଣିଛି, ଆପଣ ବି ଜାଣିଥିବେ। ହେଲେ ଆଚ୍ଛା ମୋତେ କୁହ, ତମ ଘରେ ତମର ତିନୋଟି ପିଲା, ଆଚ୍ଛା ସିଏ ହେଲା କେମିତି?
ସତୀ ତ, ଆରେ ମୁଁ ତିନିଟା ଛୁଆର ବାପା ହେଲି କେମିତି? ମୋର ତ ପୁରୁଷ ଶୁକ୍ରାଣୁ ନାହିଁ। ମୁଁ କିଛି ବୁଝିପାରୁନି।
ଟିକେ ଘରେ ଯାଇକି ତମ ସ୍ତ୍ରୀକୁ ପଚାରିବ।
ସତୀ ତ, ଆରେ ମୁଁ ତ ତିନିଟା ଛୁଆର ବାପା ହେଇଛି, ସେ ହେଲା କେମିତି? ମୋତେ ଟିକେ ଯାଇ ଘରୁ ଯିବାକୁ ପଡ଼ିବ, ମୁଣ୍ଡ କ'ଣ ହେଇଯାଉଛି ଆଜ୍ଞା।
ଭାଇ, ଘରେ ଯାଇ ଭାଉଜକୁ ପଚାରିବ ତିନିଟା ଛୁଆର ବାପ ହେଲ କେମିତି। ବସ ଭାଇ।
କେମିତି?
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 ତିନିଟା ଛୁଆର ବାପା ହେଲ କେମିତି?
ତିନିଟା ଛୁଆର ବାପ ହେଲ କେମିତି?
ତିନିଟା ଛୁଆର ବାପା ହେଲ କେମିତି?
ତିନିଟା ଛୁଆର ବାପ ହେଲ କେମିତି?
ହେଲ କେମିତି?
ହେଲ କେମିତି?
କେମିତି?
କେମିତି? କେମିତି?
କେମିତି?
ଇଏ ଟୋକା କରିଦେଲା ବୋକା।
ହ୍ୟାଲୋ, ଆମ୍ବୁଲାନ୍ସ ଟିକେ ଜଲ୍ଦି ଆସିବ।
ଏଠି ମୋ ପାଖରେ ଗୋଟେ ପେସେଣ୍ଟ, ସାଇକୋ ପେସେଣ୍ଟ ଅଛନ୍ତି। ତାକୁ ଆମେ ଅଲଗା ହସ୍ପିଟାଲକୁ ରେଫର କରିବୁ। Quick, immediately.